ପୁଲିସ କ୍ୟାମ୍ପସରେ ପୁଲିସକୁ ଆକ୍ରମଣ, କିଏ କହୁଛି ସତ? ଅଭିଯୁକ୍ତଙ୍କ ମା ଆଣିଲେ ସାଂଘାତିକ ଅଭିଯୋଗ। ସ୍ଥାନ ଷଷ୍ଠ ବାଟାଲିୟନ, କଟକ। ସମୟ ରାତି ପ୍ରାୟ 9ଟା। ପ୍ରଶାନ୍ତ ପାତ୍ର ନାମକ ଜଣେ ଯୁବକ ନିଜ ବାନ୍ଧବୀଙ୍କୁ ନେଇ ବାଟାଲିୟନ କ୍ୟାମ୍ପସରେ ବସିଥିଲେ। ମାତ୍ର ଏହି ସମୟରେ ପୁଲିସ ଆସି ସେମାନଙ୍କୁ ବାରଣ କରିଥିଲା। ପ୍ରଥମେ ଯୁକ୍ତିତର୍କ ଏବଂ ପରେ ଉପୁଜିଥିଲା ମୁହାଁମୁହିଁ ସ୍ଥିତି। ଏହାପରେ ଯୁବକ ଜଣଙ୍କ ନିଜ ସହଯୋଗୀଙ୍କୁ ଡାକି କ୍ୟାମ୍ପସ ଭିତରେ ହିଁ ପୋଲିସକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ 4 ପୁଲିସ କର୍ମଚାରୀ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ମାମଲାରେ ପ୍ରଶାନ୍ତଙ୍କ ସମେତ 5 ଜଣଙ୍କୁ ଗିରଫ କରିବା ସହିତ 4ଟି ଗାଡ଼ି ଜବତ କରିଛି ଚାଉଳିଆଗଞ୍ଜ ଥାନା ପୁଲିସ। ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଲାଗିଛି।
ଗତକାଲି ରାତିରେ ପାଖାପାଖି ସମୟ ହେବ 8:30, 8:45 ସମୟ, କିଛି ପବ୍ଲିକ ପିଲା ଆସିକିରି ପୁଅ ଝିଅ ସେ ସେଠି ବସି ଯାଇଥିଲେ। ଆଉ ସେପଟେ ଆମର ପୁଲିସ ସିକ୍ସ ବାଟାଲିୟନ ତାଙ୍କୁ ପଚାରିବାରୁ ସେମାନେ ଗୁଡ଼ାଏ ଆର୍ଗୁମେଣ୍ଟ, ତାଙ୍କ ସହିତ ଯୁକ୍ତିତର୍କ ହୋଇଥିଲେ, ଯେଉଁଠି ତାଙ୍କ ଭିତରେ ବଚସା ହେଇଥିଲା। ଆଉ ବଚସା ଭିତରେ ତାଙ୍କ ଭିତରେ କିଛି ଆସଲ୍ଟ ବି ହେଇଛି। ଆମେ ସେଗୁଡ଼ିକୁ ପିଲାମାନଙ୍କୁ ନେଇକି ଆମେ ଆଉ ଟ୍ରିଟମେଣ୍ଟ କରୁଛୁ।
ସାର୍, ସେ କୋଉଥିରେ ଆଟାକ୍ କଲେ ତାଙ୍କୁ? କୁଆଡ଼େ ଛୁରୀ ଆଟାକ୍ କରିଥିଲେ ନା କୋଉଥିରେ ସେ?
ସେ।
ଅନ୍ୟପଟେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ଅଭିଯୋଗ ଆଣିଛନ୍ତି ଗିରଫ ଯୁବକଙ୍କ ମା। ପୁଅ ତାର ବାନ୍ଧବୀ ସହ ବସିଥିଲା, ସେ ଏଭଳି ପିଲା ନୁହେଁ ବୋଲି କହିଛନ୍ତି ତାଙ୍କ ମା। ଅନ୍ୟପଟେ ଯାହା କିଛି ଘଟିଛି ପୋଲିସ ତାର ତଦନ୍ତ କରୁଥିବା ସ୍ୱତନ୍ତ୍ର ଆର୍ମଡ ପୋଲିସ ଆଇଜି କହିଛନ୍ତି।
ନାଇଁ, ଝିଅକୁ ନୁହେଁ, ତା ସାଙ୍ଗ ଝିଅ ନା କ'ଣ, ସେ ସେଇଠି ଟିକେ ବସି ପଡ଼ିଥିଲେ ଓପି ଫିଲ୍ଡରେ। ଆଉ ଇଏମାନେ ହେଉଛି ଯାଇକି ତାଙ୍କୁ ପାଟି କରିଛନ୍ତି, ଏଠି କାହିଁ ତୁମେ ବସିଛ? ସେଇଠୁ ସିଏ ଉଠିକି ଆଇଛନ୍ତି, ତାପରେ ଝଗଡ଼ା ଝାଣ୍ଟି ହେଇଛି। ଆମେ ତ ଦେଖିନୁ ବାଡ଼େଇଛି ବୋଲି ପ୍ରଶାନ୍ତ। ଆଉ ଲୋକଙ୍କ କତିରୁ କହୁଛନ୍ତି, ସିଏ ତ ଏତେ ସାହସ ନୁହେଁ ଯେ ପୋଲିସଙ୍କୁ ବାଡ଼େଇବ।
ସିକ୍ସ ବାଟାଲିୟନରେ କ'ଣ ହେଇଛି ସେ ମୁଁ ବୁଝିବା ପାଇଁ ଆସିଲି, କାହିଁକି ମୁଁ ଓଏସ୍ଏପିର ଚାର୍ଜରେ ଅଛି, ଏସ୍ଏପି ଚାର୍ଜରେ ଅଛି। ଠିକ୍ ଅଛି, ଯେ କିଛି ହେଇଛି ତା ତଦନ୍ତ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ କରୁଛି।
ଷଷ୍ଠ ବାଟାଲିୟନ କ୍ୟାମ୍ପସ ଭିତରକୁ କେମିତି ପ୍ରବେଶ କଲେ ଯୁବକ ଯୁବତୀ? କେମିତି ସୁରକ୍ଷା ବଳୟ ଭେଦି ପହଞ୍ଚିଲେ? ବାଟାଲିୟନ ଭିତରେ ଅସ୍ତ୍ରଶସ୍ତ୍ର ରହିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ଠିକ୍ଠାକ୍ ରହିଛି ତ, ସେ ନେଇ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।